ବାଗେଇ ଧର ତା। ଓ ସାନ୍ତେ, ଓ କଣ୍ଡୁରୀ ସାନ୍ତେ, ଟିକେ ଆସିଲ, ଆସିଲ, ଇଆଡ଼େ ଆସ, ଇଆଡ଼େ ଆସ।
ଆବେ କଣ ହେଲା? ଯାଅ, ଯାଉଛି, ରଜା ଯାଉଛି। ଆବେ କଣ ହେଲା?
ଇଏ ତମ ନାତିଟି?
ହଁ, ଇଏ ବା ମୋ ନାତି। ଆବେ ହେ ଦିନା, ଆବେ ତାର କଣ ହେଲା? ତାକୁ କଣ ତମେ ଏମିତି ଟେକି ଟେକି ଆଣିଛ?
ଇଏ ପୁରା ଦୌଡୁଥିଲେ, ପେଟ ମାଡ଼ି ପଡ଼ିଗଲେ, ଆଉ ଉଠି ପାରିଲେନି। ଆମେ ତାକୁ ଉଠେଇ ନେଇକି ଆସିଛୁ।
କଣ ଦୌଡୁଥିଲା ପେଟ ମାଡ଼ିକି ପଡିଗଲା? ଆବେ ସିଏ ପରା ପୁଲିସ, ଦୌଡ଼ିବା ତା କାମ। ଆଉ ଦୌଡୁଥିଲା ପେଟ ମାଡ଼ିକି ପଡିଗଲା ଏମିତି କଣ କହୁଛ? ଆବେ ହେ, ଆବେ ସେ କୋଉଠି ପଇଲା?
କୋଉଠି ପଡ଼ିଲା ଆମେ ଜାଣିନୁ, ସେ ତ ପଡ଼ିଥିଲା, ଆମେ ତାକୁ ଉଠେଇକି ଆଣିଲୁ। ଆଉ
ଆବେ ହେ, ଆବେ ଦିନା, ଆବେ ତା ହାତ କଣ ଏମିତି ଗାମୁଛାରେ ବନ୍ଧା ହେଇଛି? ଆବେ ତାର କଣ ହେଲା?
ତା ହାତ ପୁରା ଭାଙ୍ଗି ଯାଇଛି।
ହାତ କୋଉଠି ଭାଙ୍ଗିଲା?
ହାତ କେମିତି ଭାଙ୍ଗିଲା ଆମେ ଜାଣିନୁ। ଆମେ ତାକୁ ଏଠି ବସେଇ ଦେବୁ, ତମେ ତମ ପଚାର।
ହଁ, ବସେଇଲୁ, ବସେଇଲୁ, ବସେଇଲୁ।
ଏ ମଣ୍ଟୁ ଭାଇ, ବାଗେଇ ବସା, ବସେଇଲୁ, ବାଗେଇ ବସା।
ପଡ଼ିଗଲି। ଓ ହାତ।
ହଁ, ଇଏ ବସିଲେ ତମେ ଏଥର ପଚରା ପଚରି ହୁଅ, ବୁଝିଲ? କେମିତି ତାଙ୍କ ହାତ ଭାଙ୍ଗିଲା, କୋଉଠି ଭାଙ୍ଗିଲା, ତମେ ତାକୁ ପଚାର। ହଁ, ଏ ମଣ୍ଟୁ ଭାଇ, ଚାଲ ଚାଲ ଚାଲ। ହଁ, ପୁଲିସ ଚାକିରି କରିଛନ୍ତି, ଦୌଡ଼ି ତ ପାରୁନା, ପୁଲିସ ଚାକିରି କରିଛନ୍ତି, ଇଏ ପୁଣି ଚୋରକୁ ଧରିବ। ଚାଲ ଚାଲ ମଣ୍ଟୁ ଭାଇ, ଚାଲ ଚାଲ, ଆମର ସିଆଡ଼େ ଦୁନିଆ କାମ ଅଛି।
ଆବେ ହେ, ତୋ ହାତ କେମିତି ଭାଙ୍ଗିଲା? ତୁ କୋଉଠି ପଇଲୁ?
ଗାନ୍ଧୀ ମାର୍ଗ ଲୋୟର ପିଏମଜିରେ।
ଆବେ ତୁ ଥାନା ଛାଡ଼ିକି ସେଠି କଣ କରୁଥିଲୁ?
ମୋର ଆଜି ସେଇଠି ଡ୍ୟୁଟି ପଡ଼ିଥିଲା।
କଣ ସେଇଠି ଡ୍ୟୁଟି ପଡ଼ିଥିଲା? ଆବେ ସେଠି ଯଦି ଡ୍ୟୁଟି ପଡ଼ିଥିଲା, ତୁ କଣ ସେଠି ଅଗଷ୍ଟ 15 ପାରେଡ ପ୍ରାକ୍ଟିସ କରୁଥିଲୁ ନା କଣ ଝୁଣ୍ଟିକିରି ତଳେ ପଡ଼ିଗଲୁ?
ନାଇଁ ମ, ଏ ବର୍ଷ କ'ଣ ଅଗଷ୍ଟ 15 ପ୍ୟାରେଡ଼ ଗାନ୍ଧୀ ମାର୍ଗରେ ହବ ନା କ'ଣ? ମୁଁ ପ୍ରାକ୍ଟିସ୍ କରିବି, ସେଠି ପଢ଼ିବି?
ଆଉ
ଏ ବର୍ଷ ବା ଅଗଷ୍ଟ 15 ପ୍ୟାରେଡ଼ 3 ନମ୍ବର ପ୍ରଦର୍ଶନୀ ପଡ଼ିଆରେ ହବ।
ଆଉ ପୁଣି ତାହେଲେ ସେଠି ପଇଲୁ କେମିତି?
ମୁଁ ଜଣକୁ ଗୋଡ଼ଉଥିଲି, ଗୋଟା କମ୍ପ୍ୟୁଟର ମାଷ୍ଟରକୁ।
କାହାକୁ ଗୋଡ଼ଉଥିଲୁ? କମ୍ପ୍ୟୁଟର ମାଷ୍ଟର କାହିଁ ଗୋଡ଼ଉଥିଲୁ? ସିଏ କଣ କାହା କମ୍ପ୍ୟୁଟର ଚୋରି କରିକି ପଳଉଥିଲା ନା କଣ?
ସେମାନେ ସେଠି 4000 ସ୍କୁଲରେ ଆଉ ଥରେ କମ୍ପ୍ୟୁଟର ଶିକ୍ଷା ଆରମ୍ଭ ହଉ ବୋଲି କହିକି ସେଠି ଧାରଣା ଦେଇଥିଲେ।
ଧାରଣା ତ ଦଉଥିଲେ, ତୁ ତାଙ୍କୁ ଗୋଡ଼ଉଥିଲୁ କାହିଁକି?
ସେମାନେ ବା ଧାରଣା ଦଉଥିଲେ ଦଉଥିଲେ, ହେଲେ ହଠାତ୍ ଆନ୍ଦୋଳନ କରିକି ଆମ ବାରିକେଡ଼ ଭାଙ୍ଗିକି ଲୋକସେବା ଭବନ ଆଡ଼କୁ ଧସେଇ ପଶିବା ପାଇଁ ଉଦ୍ୟମ କଲେ।
ଧସେଇକି ପଶିବାକୁ ଉଦ୍ୟମ କରୁଥିଲେ ମାନେ ତ ତମେ ତାଙ୍କୁ ଏମିତି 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 କହିକି ଅଟକେଇବା କଥା, ଆଉ ତୁ ତା ପଛରେ ଗୋଡ଼ଉଥିଲୁ କାହିଁକି?
ତାଙ୍କ ଭିତରୁ ପୁରା ଗୋଟା ମାଷ୍ଟର ଥିଲା ଥିଲା, ହଠାତ୍ କ'ଣ କଲା, ଦୌଡ଼ିବାକୁ ଆରମ୍ଭ କଲା।
ହଁ,
ସିଏ ଯେମିତି ହଠାତ୍ ଦୌଡ଼ିବାକୁ ଆରମ୍ଭ କଲା, ମୁଁ ସେଠୁ କ'ଣ କଲା, ତା ପଛେ ପଛେ ତାକୁ ଧରିବା ପାଇଁ ଦୌଡ଼ିଲି।
ତା ପଛରେ ତ ଦୌଡ଼ିଲୁ, ପୁଣି ପଇଲୁ କାହିଁକି?
ମୁଁ ବା ଦୌଡ଼ି ଦୌଡ଼ିକି ଧଇଁସଇଁ ହେଇଗଲି, ଧଇଁସଇଁ ହେଇକି ଦୁମକିନା ମୁହଁ ମାଡ଼ିକି ତଳେ ପଡ଼ିଗଲି।
କିମ୍ବା ତୁ ପୁଲିସ ହେଇକି ଗୋଟେ ମାଷ୍ଟରକୁ ଗୋଡ଼େଇ ପାଇଲୁନୁ, ଧଇଁସ ହେଇକି ତଳେ ପଡ଼ିଯାଉଛୁ? ହଁ, ଆବେ ସିଏ ହେଉଛି ମାଷ୍ଟର, ଯାହା କାମ ହେଉଛି ଇଏ ଚେୟାରରେ ବସିକି ଛୁଆଙ୍କୁ ପାଠ ପଢ଼େଇବା, ଦୌଡ଼ିବା କ'ଣ ଯିଏ ଜାଣିନି ସିଏ ଦୌଡ଼ିକି ପଳଉଛି, ତୁ ତାକୁ ଗୋଡ଼େଇ ପାରୁନୁ, ତାକୁ ଗୋଡ଼େଇଲା ବେଳେ ପେଟେଇକିରି ହାମ୍ବୁଡ଼େଇକି ତଳେ ପଡ଼ୁଛୁ। ହଁ, ଆବେ ତୁ ପୁଲିସ ମାନେ ତୁ ପୁରା ଗୋଡ଼େଇ ଗାଡ଼େଇକି ଚୋର ଖଣ୍ଡକୁ ଧରିବା କଥା, କିନ୍ତୁ ତୁ ଚୋର ଖଣ୍ଡକୁ ଧରିବୁ କ'ଣ, ତୁ ଆହୁରି ଇଏ ମାଷ୍ଟର ଯିଏ ଦୌଡ଼ିବା ଜାଣିନି ତୁ ତାକୁ ଗୋଡ଼େଇକିରି ତଳେ ପଡ଼ିଯାଉଛୁ। ଏ ବସିବା ଲୋକ ଦୌଡ଼ି ପଳଉଛି, ଦୌଡ଼ିବା ଲୋକ ଦୌଡ଼ି ନପାରି ମୁହଁ ମାଡ଼ି ତଳେ ପଡ଼ୁଛି।
ମୁଁ କ'ଣ କରିବି? ମୋର ଏଇ ପେଟଟା ତ ମୋତେ ହଇରାଣ କରୁଛି, ଆଉ ଜମା କିଛି କରେଇ ଦଉନି କି ଜମା ଦୌଡ଼େଇ ଦଉନି, ଆଉ ଖାଲି ଟିକେ ଦୌଡ଼ିଲା ମାନେ ମୁଁ ଧଇଁସଇଁ ହେଇଯାଉଛି।
ଆବେ ତୁ ପୁଲିସ ଚାକିରି କରି ଯଦି ଏମିତି ପେଟ ଧରିକି ବୁଲିବୁ, ତୁ ଚୋର ଖଣ୍ଡ ଧରିବୁ କେମିତି? ଆବେ ଏ ପୁଲିସ ବିଭାଗ ଚାଲିବ କେମିତି?
ହଁ, ଆମ ପୁଲିସ ବିଭାଗରେ କ'ଣ ଖାଲି ମୋର ଏକା ପେଟ ଅଛି ନା କ'ଣ? ଆଉ କ'ଣ କାହାର ପେଟ ନାହିଁ ନା କ'ଣ?
ଆବେ ତମେ ଯଦି ସମସ୍ତେ ଏମିତି ଗୋଟା ଗୋଟା ପେଟ ଧରିକି ବୁଲିବ, ତାହେଲେ ଅପରାଧ ନିୟନ୍ତ୍ରଣ କେମିତି ହବ?
ଏଇଗୁଡ଼ା ତ ମୋତେ ବଡ଼ ଚିନ୍ତା ହେଲାଣି, ଆଉ ମୁଁ କ'ଣ କରିବି ମୁଁ କିଛି ବୁଝିପାରୁନି। ଆଉ ଗୋଟା ସାମାନ୍ୟ ମାଷ୍ଟରକୁ ମୁଁ ଗୋଡ଼େଇ ପାଇଲିନି, ମୁହଁ ମାଡ଼ିକି ପେଟେଇକିରି ତଳେ ପଇଲି। ଆଉ ଯଦି ମୋ ହାବୁଡ଼େ ଗୋଟା ଏନକାଉଣ୍ଟର କେସ୍ ପଡ଼ିବ ତାହେଲେ କ'ଣ କରିବି, ସେଇ କଥା ଭାବିକି ମୋ ମୁଣ୍ଡ କିଛି କାମ କରୁନି।
ଆବେ ତମର ଏଇ ପେଟ ପାଇଁ ପରା ତମ ନୂଆ ପୁଲିସ ମୁଖିଆ କହିଥିଲେ ପେଟୁଆ ପୁଲିସ କି ନା, ମାନେ ତମ ପୁଲିସ ବିଭାଗରେ ଆଉ କେହି ପେଟୁଆ ପୁଲିସ ରହିପାରିବେନି, ଏମିତି କହିକି ସେ ତମକୁ ଚରମ ବାଣୀ ଶୁଣିଥିଲେ।
ସେ ଚରମ ବାଣୀ ପୁରା ଏବେ ଧୂଆଁ ବାଣ ହେଇସାରିଲାଣି। ତାପରେ ଯେତେବେଳେ ସିଏ କ'ଣ ନାଁ କହିଥିଲେ କି, ସିଏ କହିଥିଲେ ଯାହାର ବଡ଼ ବଡ଼ ପେଟ ତାଙ୍କୁ ମାସେ ସମୟ ଦିଆଗଲା, ମାସେ ଭିତରେ ସିଏ ତାଙ୍କ ପେଟ କମେଇବେ, ପେଟ କମେଇକିରି ଫିଟ୍ ରହିବେ, ଯାହାଫଳରେ ଅପରାଧୀଙ୍କୁ ଧରିବା ପାଇଁ ସୁବିଧା ହେବ।
ହେଲେ ମାସେ ଯାଇକି ତ ଆସିକି ବର୍ଷା ହେଲାଣି, କାହିଁ ତୁ ତ ତୋ ପେଟ କମେଇନୁ?
ଏ ପେଟ କ'ଣ ମାସେକରେ ହେଇଛି ନା କ'ଣ? ମାସେ ସମୟ ଦେଲେ ମାସ ଭିତରେ କମିଯିବ? ଏ ପେଟ ପା ଗୋଟାଏ ଥାନାରେ ବର୍ଷ ବର୍ଷ ଧରିକି ରହିକି ହେଇଛି। ମାନେ ଗୋଟା ଥାନାରେ ଆମେ କେଇଟା ଅଛୁ, ଆମେ ଆଇଆଇସିରୁ ପ୍ରମୋସନ ପାଇକି ଡିଏସ୍ପି ହେଇଗଲୁଣୁ, କିନ୍ତୁ ଆମେ ସେ ଥାନା ଛାଡ଼ୁନୁ, ଆମେ ସେ ଥାନାରେ ସେମିତି ଆଇଆଇସି ହେଇକି ଅଛୁ। ଜେଜ ବିଶ୍ୱାସ କରିବନି, ଇଏ ଖଟୁରୁ ଓଡ଼ଶ ଛାଡ଼ିକି ପଳେଇଲେଣି ପଛିକା, ଆମେ କିନ୍ତୁ ସେ ଥାନା ଛାଡ଼ିକି ଯାଉନୁ। ଆଉ ପେଟ କେମିତି କମିବ? ଗୋଟା ଜାଗାରୁ ଆଉ ଗୋଟେ ଜାଗା, ଗୋଟା ପାହ୍ୟାରୁ ଆଉ ଗୋଟା ପାହ୍ୟାକୁ ଡେଇଁଲେ ସିନା ତମର ଦାୟିତ୍ୱ ବଢ଼ିବ, ତମେ ଫିଟ୍ ରହିବ। କିନ୍ତୁ ଗଦି ତଳେ ଓଡ଼ଶ ରହିଲା ଭଳିଆ ମୁଁ ତ ମୋର ବର୍ଷ ବର୍ଷ ଧରି ଗୋଟାଏ ଥାନାରେ ରହିଲି, ତେଣୁ ପେଟ ମୋର ବଢ଼ି ବଢ଼ି ଚାଲିଲା। ଆଉ ପେଟ ଯେତେବେଳେ ବଢ଼ି ବଢ଼ି ଚାଲିଲା, ଆଉ ମୁଁ ବି ସେମିତି ଦୌଡ଼ି ପାରୁନି, ଟିକେ ଦୌଡ଼ିଲା ମାନେ ଖାଲି ମୁହଁ ମାଡ଼ିକି ତଳେ ପଡ଼ୁଛି। ଆଉ କ'ଣ?
ହଁ, ପେଟ ବଢ଼ି ବଢ଼ି ଯାଉଛି ବୋଲି ଆଜି ଦୌଡ଼ୁ ଦୌଡ଼ୁ ପେଟ ମାଡ଼ିକି ପଡ଼ିଲୁ, କାଲି ଚାଲୁ ଚାଲୁ ପେଟ ମାଡ଼ିକି ପଡ଼ିବୁ, କୋଉଦିନ ଏମିତି ପଡ଼ି ପଡ଼ିକି ଶେଷରେ ଚାକିରିରୁ ତଡ଼ା ଖାଇବୁ। ଆଉ କ'ଣ?
ଆଉ ଖାଲି ଏମିତି ହେଇଛି ଚାକିରିରୁ କିଏ ତଡ଼ିଦେବ? ଆଉ ଜେଜ, ଇଏ ହେଉଛି ସରକାରୀ ଚାକିରି। ସରକାରୀ ଚାକିରି ପାଇବା ଯେତେ କଷ୍ଟ, ତଡ଼ା ଖାଇବା ତାଠୁ ଆହୁରି କଷ୍ଟ।
ତା ମାନେ ତୋ କହିବା କଥା କ'ଣ, ଏ ସରକାରୀ ଚାକିରି ମହାଦେବଙ୍କ ବର ଭଳିଆ ନା କ'ଣ ବା?
ହଁ, ସରକାରୀ ଚାକିରି ହେଉଛି ମହାଦେବଙ୍କ ବର ଭଳିଆ।
କୋପେ ବର ନହେଲେ ତପେ ବର, ମାନେ ମହାଦେବଙ୍କୁ ପୂଜା କରି କରି ତମକୁ ବର ମିଳୁଥିବ, କିନ୍ତୁ ଥିବେ ଥିବେ ହଠାତ୍ କ'ଣ କରିକି ନା ମହାଦେବ ବର ଦେଇଦେବେ। ସେମିତି ସରକାରୀ ଚାକିରି ତମେ ଖୋଜି ଖୋଜି ପାଉନଥିବ, କିନ୍ତୁ ଥିବ ଥିବ ଭୁସ୍କିନା ତମକୁ ସରକାରୀ ଚାକିରି ମିଳିଯିବ। ତେଣୁ ସରକାରୀ ଚାକିରି ପାଇବା ଯେତିକି କଷ୍ଟ, ସରକାରୀ ଚାକିରି ତଡ଼ା ଖାଇବା ସେତିକି କଷ୍ଟ।
ଆଉ ତାହେଲେ ସେଇଥିପାଇଁ ଇଏ ବିରଞ୍ଚି ଚାକିରି ବିକିକି ଆଜି ମାଲା ମାଲା। ଆଉ
ଜେଜ, ସେ କଥା ଛାଡ଼। ଜେଜ, ମୋ ହାତଟା ଭାରି ଜୋରେ ବିନ୍ଧିଲାଣି, ଟିକେ ମୋତେ ଡାକ୍ତରଖାନା ନେଇ ଚାଲ, ଟିକେ ହାତଟା ପ୍ଲାଷ୍ଟର କରି ଆଣିବା।
ହେଲା, ଡାକ୍ତରଖାନା ଯିବା, ହାତ ପ୍ଲାଷ୍ଟର କରିକି ଆସିବା। ଆବେ ମୁଁ ଡାକ୍ତରଖାନା ଯିବି, ଡାକ୍ତରଖାନା ଯେତେବେଳେ ମତେ ଲୋକ ପଚାରିବେ ମୁଁ କ'ଣ କହିବି? ମୁଁ କହିବି ଇଏ ମୋ ନାତି ପୁଲିସ ଚାକିରି କରିଥିଲା, ଗୋଟା ମାଷ୍ଟରକୁ ଗୋଡ଼େଇ ପାଇଲେନି ଯେ ପେଟେଇକିରି ପଡ଼ିକିରି ହାତ ଭାଙ୍ଗିଛି, ମୁଁ ତାକୁ ଆଣିଛି ତା ହାତ ଯୋଡ଼ିବାକୁ। ତେଣୁ ମୁଁ ଜମା ଯିବିନି। ଯିଏ ତତେ ଟେକି ଟେକିକା ନେଇକି ଆଇଥିଲେ ଯା ସେଇଆଙ୍କୁ କହିବୁ, ସେଇମାନେ ତତେ ସେମିତି ଟେକି ଟେକିକା ଡାକ୍ତରଖାନା ନେଇକି ଯିବେ।